ଯଦି କଥା।
ମୁଁ ହଉଛି ତମ ଭଳି ଜଣେ ଜେଣ୍ଟଲମ୍ୟାନ।
ହେଲେ ମୋ ଉପରେ କି ଅପରାଧ କରିଛି ଯେ ଗୁଣ୍ଡା ଲଗେଇ ମତେ ଉଠେଇ ଆଣିଲେ?
ଏଇଠି ମତେ ଦେଖିଲ, ଅପରାଧଟା ତୋର ନୁହଁ ଲୋ ମା, ଅପରାଧଟା ହଉଛି ତୋ ଭାଇ ବିବେକ ଦାସର। ଆଉ ତୋ ଭାଇ ଯୋଉ କ୍ଷତି କରିଛି ନା, ସେ ତୁ ଆଜି ଭରଣା କରିବୁ ନା।
ମଉସା, ଦୟାକରି ମତେ ବଞ୍ଚାନ୍ତୁ।
କିଲୋ, ମୁଁ କିଏ? ମୁଁ କଣ ବଞ୍ଚେଇବି କହିଲୁ? କିଲୋ, ରଖେ ହରି ମାରେ କିଏ? ମାରିବା ପାରିବା ଲୋକ ହଉଛନ୍ତି ତ ଆମ ସାରେ। ବୁଝିଲୁ ମା, ସାରେ ପୁରା ଗଇର କୁକୁଡ଼ା ଖାଇ ଖାଇ ପାଟି ଟିକେ ରୁଚି ଲାଗିଗଲା। ଭାବିଲି ସାରକୁ ଟିକେ ଦେଶୀ କୁକୁଡ଼ା ଖୁଏଇବି ତୃତୀୟ ପୁରୀରେ। ଆଉ ତୁ ତ ଜାଣିଛୁ ମା, ତୁ ନେଇକି ଆମ ଗାଁ ଶିବ ମନ୍ଦିରକୁ ଆସୁ, ସେଥିପାଇଁ ଟିକେ ଧରି ଆସିଲି ନା।
ମଉସା, ତମ ସାରଙ୍କ ଦେଶୀ ମାଂସ ଖାଇବା ଯେମିତି ଏତିକି ଇଚ୍ଛା, ତାହେଲେ ତମ ନିଜ ସ୍ତ୍ରୀକୁ ନେଇ ଆସିଲନି। ସେଥିରୁ ତ ତାଙ୍କ ଆଶା ମିଳିଲାନି, ତାହେଲେ ତାଙ୍କ ଭଉଣୀର ମାଂସ ବଳ ବଳ କରି ଖାଇ ଦେଇଗଲନି।
ବହୁତ ବଡ଼ ହଉଛୁ। ତୋର ମନେ ରଖିବା ଉଚିତ, ତୁ ରୁଦ୍ର ପ୍ରସାଦ ସହିତ କଥାବାର୍ତ୍ତା କରୁଛୁ।
ଆପଣଙ୍କର ବି ମନେ ରଖିବା ଉଚିତ, ମୋ ଅର୍ଜୁନ।
ଛାଡ଼ି